ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ କରୋନାର ଆତଙ୍କ, ମାଛ ମାଂସକୁ ନେଇ ଏପରି କିଛି ଆସିଛି ନିର୍ଦ୍ଦେଶନାମା, ଯାହା ଆପଣଙ୍କର ଜାଣିବା ନିହାତି ଆବଶ୍ୟକ। ତେବେ ସେସବୁ ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଭାରତରେ କରୋନା ଭାଇରସ ଆତଙ୍କ ଦେଖିବାକୁ ମିଳିଛି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି ଯେ ସାରା ଦେଶରେ 28 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେଥିରୁ 16 ଜଣ ହେଉଛନ୍ତି ଇଟାଲୀୟ ପର୍ଯ୍ୟଟକ। ତେବେ କରୋନା ଧୀରେ ଧୀରେ କାୟା ମେଲାଉଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତକାଲି ସ୍ୱତନ୍ତ୍ର ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କରୋନାରୁ ବର୍ତ୍ତିବା ପାଇଁ କ'ଣ କରିବା ଓ କ'ଣ ନ କରିବା ଉଚିତ ବୋଲି କୁହାଯାଇଛି। ତେବେ ସରକାରଙ୍କର ଏହି ନିର୍ଦ୍ଦେଶନାମାରେ କଞ୍ଚା ମାଂସ ଛୁଇଁବାକୁ ମନା କରାଯାଇଛି। ତା ସହିତ ମାଛ ଓ ମାଂସ କଟାଯାଉଥିବା ସ୍ଥାନରୁ ଦୂରେଇ ରହିବାକୁ କୁହାଯାଇଛି। ଏପରିକି ଫାର୍ମ ଓ ପଶୁପକ୍ଷୀ ମାର୍କେଟକୁ ଯିବା ପାଇଁ ବାରଣ କରାଯାଇଛି। ସେହିପରି ପଶୁପକ୍ଷୀଙ୍କୁ ସ୍ପର୍ଶ ନ କରିବାକୁ ମଧ୍ୟ କୁହାଯାଇଛି। ଏସବୁ ସହିତ ଥଣ୍ଡା ଓ କାଶ ରୋଗରେ ପୀଡ଼ିତ ଲୋକଙ୍କ ପାଖକୁ ନ ଯିବାକୁ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ କାଶିବାକୁ ଓ ଛିଙ୍କିବାକୁ ମନା କରାଯାଇଛି। ଏଭଳି ସ୍ଥାନରେ ଛେପ ନ ପକାଇବାକୁ ବି କୁହାଯାଇଛି। ତେବେ କରୋନା ଭାଇରସ ଠାରୁ ଦୂରେଇ ରହିବା ପାଇଁ କିଛି ପ୍ରତିଷେଧକ ବ୍ୟବସ୍ଥା ଆପଣାଇବା ପାଇଁ ମଧ୍ୟ ସରକାର ପକ୍ଷରୁ ନିର୍ଦ୍ଦେଶନାମା ଉଲ୍ଲେଖନ କରାଯାଇଛି। ତେବେ ଚାଲନ୍ତୁ ସେଗୁଡ଼ିକ ବିଷୟରେ ଜାଣିନେବା। ତେବେ ଠିକ୍ ଭାବେ ସିଝା ହୋଇଥିବା ଓ ହଜମ ହେଉଥିବା ଖାଦ୍ୟ ଖାଆନ୍ତୁ। କାଶ ଓ ଛିଙ୍କିଲା ବେଳେ ମୁହଁକୁ ଯଥାସମ୍ଭବ ବନ୍ଦ ରଖିବାକୁ ଚେଷ୍ଟା କରନ୍ତୁ। ହାତକୁ ସାବୁନ କିମ୍ବା ପରିଷ୍କାର ପାଣିରେ ଭଲ ଭାବେ ଧୁଅନ୍ତୁ। କୌଣସି ବସ୍ତୁକୁ ଛୁଇଁଲେ ତୁରନ୍ତ ଲିକ୍ୱିଡ଼ କିମ୍ବା ସାବୁନରେ ହାତ ଧୋଇବାକୁ ଭୁଲନ୍ତୁ ନାହିଁ। ଟିସୁ ପେପରକୁ ବ୍ୟବହାର କରିବା ପରେ ତୁରନ୍ତ ଡଷ୍ଟବିନ୍ରେ ଫୋପାଡ଼ି ଦିଅନ୍ତୁ। ଯଦି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଛି, ତାହେଲେ ଡାକ୍ତରଙ୍କୁ ଦେଖାଇବାକୁ ଭୁଲନ୍ତୁ ନାହିଁ। ସବୁବେଳେ ମାସ୍କ ବ୍ୟବହାର କରନ୍ତୁ। ତେବେ ଏହି କିଛି କଥାକୁ ଆପଣ ନିହାତି ଭାବରେ ଧ୍ୟାନ ରଖନ୍ତୁ ଏବଂ କରୋନା ଭାଇରସ ଠାରୁ ରକ୍ଷା ପାଆନ୍ତୁ ଏବଂ ଅନ୍ୟମାନଙ୍କୁ ସତର୍କ କରାନ୍ତୁ। ତେବେ ନିହାତି ଭାବରେ ଏହି ଭିଡ଼ିଓଟିକୁ ଯେତେ ପରିମାଣରେ ପାରୁଛନ୍ତି ଆପଣ ସେୟାର କରନ୍ତୁ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ କ'ଣ ରହିଛି ଆପଣଙ୍କର ମତାମତକୁ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେଥି ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।